ଚାଲିଯାଇଛି ବାତ୍ୟା ପେଥାଇ, ଉଜାଡ଼ି ଦେଇଛି ଚାଷୀଙ୍କ ସ୍ୱପ୍ନ। ବର୍ଷା ଛାଡ଼ି ଯାଇଥିବା ବେଳେ ଆଜିଠୁ ତାପମାତ୍ରାରେ ପରିବର୍ତ୍ତନ ଆସିବ, ଶୀତ ବଢ଼ିବ। ଉପକୂଳ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 4 ଡିଗ୍ରୀ କମିବ। ପେଥାଇ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଦେଖାଦେଇଥିଲା। ବର୍ଷା ଛାଡ଼ିବା ପରେ ଏବେ ଶୀତ ମାଡ଼ି ଆସିବ।
ବର୍ତ୍ତମାନ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଆଜି ଉତ୍ତର ଓଡ଼ିଶାରେ କିଛି ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି। କାରଣ ଲୋ ପ୍ରେସରଟି ୱେଷ୍ଟବେଙ୍ଗଲ କୋଷ୍ଟ ଆଉ ନର୍ଥ ଓଡ଼ିଶାର ଉପକୂଳ ଉପରେ କି ରହିଛି। ତେଣୁ ଅଳ୍ପ ମାତ୍ରାରେ ହୁଏତ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ଆସନ୍ତାକାଲିଠାରୁ ପାଗ ପୁରା ଶୁଖିଲା ରହିବ। କିନ୍ତୁ ଯେହେତୁ ଆପଣଙ୍କର କ୍ଲାଉଡ୍ କ୍ଲିୟର କଭରେଜଟା କମିଗଲା, ସେଇଥିପାଇଁ ଲୋ ପ୍ରେସର ଡାଉନ୍ ହେଇଯିବ। ତେଣୁ ଆମେ ଭାବୁଛୁ, ମାନେ ଏକ୍ସପେକ୍ଟ କରୁଛୁ 2-3 ଡିଗ୍ରୀ ଟେମ୍ପରେଚର ଓଡ଼ିଶାରେ ପ୍ରାୟ ଲୋ ମିନିମମ୍ ଟେମ୍ପରେଚର ଡାଉନ୍ ହେଇଯିବ।